Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଡିକ୍ଲେୟାର ହୋଇଥିବା ଶିକ୍ଷକମାନଙ୍କ ପାଇଁ ଷ୍ଟେଟ୍ ଆୱାର୍ଡ଼ ଯେଉଁ ରହିଛି, ସେ ବିଷୟରେ ଡିସ୍କସନ୍ସ କରିବା। ଷ୍ଟେଟ୍ ଆୱାର୍ଡ଼ସ୍ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଏବଂ ତା'ର ଗାଇଡ଼ଲାଇନ୍ ଗୁଡ଼ିକ କହିବା ପୂର୍ବରୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Government of Odisha School and Mass Education Department ତରଫରୁ letter number 6734 dated 5th April 2022ରେ additional secretary to ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଡକ୍ଟର ପି କେ ମିଶ୍ର OS ଏସ୍ଏଜିଙ୍କ ତରଫରୁ Director of Secondary Education Odisha ଭୁବନେଶ୍ୱରଙ୍କୁ ଇନଫର୍ମେସନ୍ ଦିଆଯାଇଛି ଯେ approval of revised draft guideline for state award to the teacher. ଯେଉଁ ଷ୍ଟେଟ୍ ଆୱାର୍ଡ଼ ସମସ୍ତ ଶିକ୍ଷକମାନଙ୍କ ପାଇଁ ରହିଛି, ତାର ସମସ୍ତ ଗାଇଡ଼ଲାଇନ୍ ଏବଂ ଡେଡ଼ଲାଇନ୍ ବିଷୟରେ ଏଠାରେ କୁହାଯାଇଛି। କୁହାଯାଇଛି ଯେ April second week 2022ରେ ଏହି ଆଡ଼ଭର୍ଟାଇଜମେଣ୍ଟଟି ନ୍ୟୁଜ୍ ପେପରରେ ଦିଆଯିବ and May second week 2022ରେ ଏହି ଆପ୍ଲିକେସନ୍ସର last date of submissions for state award and district award by the teacher to the district education officer. District education ଅଫିସରଙ୍କ ପାଖରେ second week May 2022 ସୁଦ୍ଧା ଏହି ଆପ୍ଲିକେସନ୍ସକୁ ସବମିଟ୍ କରିବା ପାଇଁ ପଡ଼ିବ ଏବଂ ତାହା 31st May 2022ରେ ଯେଉଁ DLSC meeting ହେବ, ସେଇ DLSC ମିଟିଂରେ ସର୍ଟଲିଷ୍ଟେଡ୍ କରାଯିବ nominations of the awards. Then first week of June 2022ରେ recommendations of the applications by the district level state committee of DSC. ଯେଉଁ ସିଲେକ୍ସନ୍ସ କମିଟି ରହିବ DSC ଦ୍ୱାରା, ତା ପାଖକୁ first week of June 2022ରେ send କରାଯିବ। ପରବର୍ତ୍ତୀ ସମୟରେ submissions proposal by DSC Odisha to government by 30 June 2022. ଯେଉଁ ସିଲେକ୍ସନ୍ସ କମିଟି DSC ଦ୍ୱାରା ପରବର୍ତ୍ତୀ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ଏହା 30 ଜୁନ୍ 2022 ବେଳକୁ ପଠାଯିବ ଏବଂ meeting of the state level selections committee, state level selections committee ସେଇ 30 ଜୁନ୍ 2022ରେ ହିଁ ଅନୁଷ୍ଠିତ ହେବ। ପରବର୍ତ୍ତୀ ସମୟରେ ଗୁରୁ ଦିବସ ଦିନ, ଅର୍ଥାତ୍ 5th September ଦିନ ଏହି ଷ୍ଟେଟ୍ ଆୱାର୍ଡ଼କୁ ଶିକ୍ଷକମାନଙ୍କୁ ଦିଆଯିବ। ଏହା ଥିଲା ଡେଡ଼ଲାଇନ୍ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ଏହି ଆୱାର୍ଡ଼ ଗୁଡ଼ିକ ପାଇଁ କେଉଁ କେଉଁ ପ୍ରକାର ଗାଇଡ଼ଲାଇନ୍ ରହିଛି, ସେ ବିଷୟରେ ଡିସ୍କସନ୍ସ କରିବା। Government of Odisha School and Mass Education Department ତରଫରୁ letter number 6726 dated 5th April 2022ରେ state awards two ଟିଚରଙ୍କ ପାଇଁ ଏକ ରିଭାଇଜଡ ଗାଇଡ଼ଲାଇନ୍ ରହିଛି। ସେହି ଗାଇଡ଼ଲାଇନ୍ ହିସାବରେ କୁହାଯାଇଛି ଯେ ଏଥିରେ 30ଟି ଆୱାର୍ଡ଼ ରହିବ ଏଲିମେଣ୍ଟାରୀ ଟିଚର୍ସଙ୍କ ପାଇଁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଗୋଟିଏ ଲେଖାଏଁ ଆୱାର୍ଡ଼ ରହିବ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ଏବଂ ସେକେଣ୍ଡ ପଏଣ୍ଟରେ କୁହାଯାଇଛି 30ଟି ଆୱାର୍ଡ଼ ରହିବ ସେକେଣ୍ଡାରୀ ଟିଚର୍ସମାନଙ୍କ ପାଇଁ। ପ୍ରତି ଡିଷ୍ଟ୍ରିକ୍ଟରୁ ଜଣେ ଲେଖାଙ୍କୁ ଏହି ଆୱାର୍ଡ଼ ଦିଆଯିବ। One award for teacher from Sanskrit schools across the state, Pratham and Madhyamik included. ଗୋଟିଏ ଆୱାର୍ଡ଼ ସାଂସ୍କ୍ରିଟ ସ୍କୁଲ୍ସ ଗୁଡ଼ିକୁ ଦିଆଯିବ, ହୋଲ୍ ଷ୍ଟେଟ୍ ଉପରେ ଜଣଙ୍କୁ ଦିଆଯିବ। And one award for teachers from Madras across the state. ଗୋଟିଏ ଆୱାର୍ଡ଼ ମାଦ୍ରାସ ଶିକ୍ଷକମାନଙ୍କୁ ଦିଆଯିବ। One award for the teachers in OAVS. ଓଏଭିଏସ୍ରେ ଗୋଟିଏ ଶିକ୍ଷକଙ୍କୁ ଗୋଟିଏ ଆୱାର୍ଡ଼ ଦିଆଯିବ। And one award for TE and SC STE from DIET, BITE, STS across the state. ଏବଂ ଗୋଟିଏ award DIET, BITE and STSକୁ ଦିଆଯିବ ଏବଂ ଗୋଟିଏ award for teachers in art stream of +2 college school across the state. +2 college ଏବଂ ସ୍କୁଲ୍ସ ଗୁଡ଼ିକ ଆର୍ଟ୍ସର ଜଣେ ଶିକ୍ଷକଙ୍କୁ ଗୋଟିଏ ଆୱାର୍ଡ଼ ଦିଆଯିବ। One award for the teachers in science stream of +2 college school across the state. ଏବଂ ସାଇନ୍ସ ଷ୍ଟ୍ରିମ୍ରେ +2 କଲେଜ ଗୁଡ଼ିକରେ ଗୋଟିଏ ଆୱାର୍ଡ଼ ଦିଆଯିବ ହୋଲ୍ ଷ୍ଟେଟ୍ ଉପରେ। One award for the teachers in commerce stream of +2 colleges across the state. ଏବଂ କମର୍ସ ଷ୍ଟ୍ରିମ୍ରେ +2 କଲେଜ ଏବଂ ସ୍କୁଲ୍ସ ଗୁଡ଼ିକକୁ ଗୋଟିଏ ଆୱାର୍ଡ଼ ଦିଆଯିବ ଶିକ୍ଷକମାନଙ୍କୁ। One award for teachers In vocational stream of +2 college or school across the state. Vocational ଷ୍ଟ୍ରିମ୍ରେ +2 college ଏବଂ ସ୍କୁଲ୍ସ ଗୁଡ଼ିକୁ ମଧ୍ୟ ହୋଲ୍ ଷ୍ଟେଟ୍ରେ ଶିକ୍ଷକମାନଙ୍କୁ ଗୋଟିଏ ଆୱାର୍ଡ଼ ଦିଆଯିବ। ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ଏଠାରେ କୁହାଯାଇଛି। ଯେଉଁ ଷ୍ଟେଟ୍ ଆୱାର୍ଡ଼ସ୍ ରହିବ ଶିକ୍ଷକମାନଙ୍କ ପାଇଁ, ତାହା ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଏଡେଡ୍ ଇନଷ୍ଟିଚ୍ୟୁସନ୍ସ ହୋଇଥିବା ଆବଶ୍ୟକ। ଯଦି କୌଣସି ନନ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍ସ ହୋଇଥାଏ, ସେମାନେ ମଧ୍ୟ ଏହି ଆୱାର୍ଡ଼ ପାଇଁ ଏଲିଜିବୁଲ୍ ହୋଇପାରିବେ, ଯଦି ତାହା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ସ ବା Council of Higher Secondary Educations ଦ୍ୱାରା ରେକଗ୍ନାଇଜଡ କରାଯାଇଥିବ ବା ଏଫିଲିଏଟେଡ୍ କରାଯାଇଥିବ। ସେକେଣ୍ଡ ପଏଣ୍ଟରେ କୁହାଯାଉଛି, ଗଭର୍ଣ୍ଣମେଣ୍ଟ ମ୍ୟାନେଜଡ ବା ଏଡେଡ୍ ଇନଷ୍ଟିଚ୍ୟୁସନ୍ସ ଗୁଡ଼ିକ ଏହି ଆୱାର୍ଡ଼ ପାଇଁ ଇନକ୍ଲୁଡ଼ କରାଯାଇପାରିବ, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ କୌଣସି ଡିପାର୍ଟମେଣ୍ଟ ଦ୍ୱାରା ଏହା ରେକଗ୍ନାଇଜଡ ହୋଇଥିବା ଆବଶ୍ୟକ। ଥାର୍ଡ଼ I ପଏଣ୍ଟରେ କୁହାଯାଉଛି, the post of HM, principal, vice principal of an institutions will be treated as a teaching post. ଏହି ପୋଷ୍ଟିଂସରେ ବା ହେଡ଼ମାଷ୍ଟର୍ସ, ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲଙ୍କୁ ଇନଷ୍ଟିଚ୍ୟୁସନ୍ସ ଗୁଡ଼ିକରେ ଟିଚିଂ ପୋଷ୍ଟ ହିସାବରେ କାଉଣ୍ଟ କରାଯିବ ବୋଲି କୁହାଯାଉଛି। ଫୋର୍ ପଏଣ୍ଟସରେ କୁହାଯାଉଛି, ଏହି ଆୱାର୍ଡ଼ ପାଇଁ ଯେଉଁ ଟିଚରମାନେ ଆପ୍ଲାଏ କରିବେ, ସେମାନେ ରେଗୁଲାର ପୋଷ୍ଟକୁ ଗ୍ରହଣ କରିଥିବେ ଏବଂ ଆପ୍ଲିକେସନ୍ସରେ ନମିନେସନ୍ସ ହେବା ପାଇଁ 15 ବର୍ଷର ଟିଚିଂ ଏକ୍ସପିରିଏନ୍ସ ରହିଥିବା ଦରକାର। ତାହା 1 ଏପ୍ରିଲ ସୁଦ୍ଧା 15 ବର୍ଷ ହେଉଥିବା ଆବଶ୍ୟକ ବୋଲି କୁହାଯାଉଛି। ଏହି 15 ବର୍ଷରେ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମଧ୍ୟ କାଉଣ୍ଟ କରାଯିବ, ଯଦି ତାହା ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ ପ୍ରୋସେସ୍ ଦ୍ୱାରା ସାଙ୍କସନ୍ସ ହୋଇଥିବ। ଯେଉଁ ଟିଚରମାନେ OAVS, past service under any government managed or aided institutions will be counted for experience. OAVS କିମ୍ବା ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ମ୍ୟାନେଜଡ ବା ଏଡେଡ୍ ଇନଷ୍ଟିଚ୍ୟୁସନ୍ସ ଗୁଡ଼ିକର ଏକ୍ସପିରିଏନ୍ସକୁ ମଧ୍ୟ କାଉଣ୍ଟ କରାଯିବ ବୋଲି କୁହାଯାଉଛି। ଏହି 15 ବର୍ଷକୁ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା କାର୍ଯ୍ୟ କରିଥିବା ଯେକୌଣସି ବର୍ଷକୁ କାଉଣ୍ଟ କରାଯିବ ବୋଲି କୁହାଯାଉଛି। ଭି ପଏଣ୍ଟସରେ କୁହାଯାଉଛି, ଏବିଓ, ବିଓ, ଏଡିଓ ଙ୍କୁ 12 ବର୍ଷର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ as a assistant teacher or headmaster ହିସାବରେ ଏବଂ 3 ବର୍ଷରୁ ଅଧିକ ସମୟ ହୋଇନଥିବ ସେମାନଙ୍କ ଇନ୍ସପେକ୍ଟିଂ ଅଫିସର ହିସାବରେ 1 ଏପ୍ରିଲ ସୁଦ୍ଧା ଏହି ଆୱାର୍ଡ଼କୁ କନସିଡାରେସନ୍ସକୁ ନେବା ପାଇଁ। ସିକ୍ସ ପଏଣ୍ଟରେ କୁହାଯାଇଛି, PET, Hindi, Sanskrit, TI, TM ଟିଚର୍ସଙ୍କ ହାଇସ୍କୁଲ୍ସ ଗୁଡ଼ିକରେ ଏଲିଜିବୁଲ୍ ହିସାବରେ କନସିଡାରେସନ୍ସ କରାଯିବ ଏହି ଆୱାର୍ଡ଼ ପାଇଁ, ଯାହାକି ସେକେଣ୍ଡାରୀ ଟିଚର୍ସମାନଙ୍କ ପାଇଁ ଆଭେଲେବୁଲ୍ ରହିଛି। ସେଭେନ୍ ପଏଣ୍ଟସରେ କୁହାଯାଉଛି, ଯେଉଁ ଶିକ୍ଷକମାନେ 1 ଏପ୍ରିଲ ସୁଦ୍ଧା, ଅର୍ଥାତ୍ 1 ଏପ୍ରିଲ 2022 ସୁଦ୍ଧା ରିଟାୟାର୍ଡ଼ ହୋଇଯାଇଛନ୍ତି, ସେମାନଙ୍କୁ ଏହି ଆୱାର୍ଡ଼ ପାଇଁ ଏଲିଜିବୁଲ୍ କରାଯିବ ନାହିଁ ବୋଲି କୁହାଯାଉଛି। ଅର୍ଥାତ୍ ପ୍ରତ୍ୟେକ ବର୍ଷର 1 ଏପ୍ରିଲ ପୂର୍ବରୁ ଯେଉଁମାନେ ରିଟାୟାର୍ଡ଼ ହୋଇଯାଇଛନ୍ତି, ସେମାନଙ୍କୁ ସେହି ବର୍ଷ ପାଇଁ ଏହି ଆୱାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ନମିନେଟେଡ୍ କରାଯିବ ନାହିଁ ବୋଲି କୁହାଯାଇଛି। ସେଭେନ୍ ପଏଣ୍ଟସରେ କୁହାଯାଇଛି, ଯେଉଁ ଶିକ୍ଷକମାନଙ୍କୁ ଷ୍ଟେଟ୍ ଆୱାର୍ଡ଼ ପାଇଁ ନମିନେଟ୍ କରାଯିବ, ସେମାନଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ନମିନେଟ୍ କରାଯିବ ନାହିଁ ବୋଲି ସେହି କ୍ୟାଲେଣ୍ଡର ଇୟର ପାଇଁ କୁହାଯାଇଛି। ଅର୍ଥାତ୍ ପରବର୍ତ୍ତୀ କ୍ୟାଲେଣ୍ଡର ଇୟର ପାଇଁ ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ସିଲେକ୍ସନ୍ସ କରାଯାଇପାରିବ, ଯଦି ସେ ପୂର୍ବରୁ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି। ଏହା ଥିଲା ଏଲିଜିବୁଲ୍ କ୍ରାଇଟେରିଆ। ଚାଲନ୍ତୁ ଜାଣିବା ଆପ୍ଲିକେସନ୍ସ ପାଇଁ ନମିନେସନ୍ସ କେମିତି କରାଯିବ। ଏନେକ୍ସର 1 ହିସାବରେ ଷ୍ଟେଟ୍ ଆୱାର୍ଡ଼ ପାଇଁ କ୍ୟାଲେଣ୍ଡର ଇୟର ପାଇଁ ଏହା ଆପ୍ଲାଏ କରାଯାଇଥାଏ ଏବଂ ଏହି ଷ୍ଟେଟ୍ ଆୱାର୍ଡ଼ ପାଇଁ ୱେବସାଇଟ୍ ମାଧ୍ୟମରେ ଡିପାର୍ଟମେଣ୍ଟ ଡାଇରେକ୍ଟୋରେଟ୍ ଅସେପା ମାଧ୍ୟମରେ ଏହା ସୂଚିତ କରାଯାଇଥାଏ। I ପଏଣ୍ଟସରେ କୁହାଯାଇଛି, ନମିନେସନ୍ସ କରିବା ପାଇଁ ହେଲେ ଏନେକ୍ସର 1 ବା ତଳେ ଦିଆଯାଇଥିବା ଫର୍ମକୁ ଫିଲ୍ଅପ୍ କରି ଏଚ୍ଏମ୍ଙ୍କ ମାଧ୍ୟମରେ ବିଓଙ୍କୁ ପଠାଇବେ ଏବଂ ବିଓଙ୍କ ଦ୍ୱାରା ସମସ୍ତ ଆପ୍ଲିକେସନ୍ସ ଗୁଡ଼ିକ ବା ନମିନେସନ୍ସ ଗୁଡ଼ିକ ଡିଓଙ୍କ ପାଖକୁ ଫରୱାର୍ଡ଼ କରାଯିବ। ଯଦି ସେହି ଆପ୍ଲିକେସନ୍ସ ଗୁଡ଼ିକ ସାଟିସ୍ଫାଏଡ୍ ହୋଇଥାଏ ଏବଂ ପ୍ରପୋଜାଲ ଗୁଡ଼ିକ ସୁଇଟେବୁଲ୍ ହେଇଥାଏ, ସେହି କଣ୍ଡିସନ୍ସରେ ରେକମେଣ୍ଡ କରାଯାଏ ଏବଂ ବିଓଙ୍କ ଦ୍ୱାରା ସେମାନଙ୍କୁ ନମିନେସନ୍ସ କରାଯାଇ ଏକ ପ୍ରେସକ୍ରାଇବ୍ ଫର୍ମ ମାଧ୍ୟମରେ ଡିଓଙ୍କୁ ସୂଚିତ କରାଯାଇଥାଏ। ଡବଲ I ପଏଣ୍ଟସରେ କୁହାଯାଇଛି ଯେ ସେକେଣ୍ଡାରୀ ଟିଚର୍ସମାନଙ୍କ ଦ୍ୱାରା ଡାଇରେକ୍ଟଲି ଏଚ୍ଏମ୍ଙ୍କ ମାଧ୍ୟମରେ ଡିଓଙ୍କୁ ଦିଆଯାଇଥାଏ ଏବଂ ଡିଓ ସେହି ନମିନେସନ୍ସ ଗୁଡ଼ିକୁ କାର୍ଯ୍ୟକାରୀ କରିଥାନ୍ତି ଏବଂ HM, ADO, BO ଏମାନେ ଡାଇରେକ୍ଟଲି ଡିଓଙ୍କୁ ଏହି ନମିନେସନ୍ସ ଫର୍ମକୁ ଦେଇପାରିବେ ବୋଲି କୁହାଯାଉଛି। ଥାର୍ଡ଼ I ପଏଣ୍ଟସରେ କୁହାଯାଉଛି, ସାଂସ୍କ୍ରିଟ ସ୍କୁଲ୍ସ ଗୁଡ଼ିକରେ ରହିଥିବା ଶିକ୍ଷକମାନେ ନମିନେସନ୍ସ ପ୍ରେସକ୍ରାଇବ୍ଡ ଫର୍ମକୁ ଫିଲ୍ଅପ୍ କରି ଷ୍ଟେଟ୍ ଲେବୁଲ୍ ସିଲେକ୍ସନ୍ସ କମିଟିକୁ ସୁପରିଟେଣ୍ଡେଣ୍ଟ ଅଫ୍ ସାଂସ୍କ୍ରିଟ ଷ୍ଟଡିଜ୍, ପୁରୀ ମାଧ୍ୟମରେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ସ ନିକଟକୁ ପଠାଇବେ ଏବଂ ଏହି ପ୍ରପୋଜାଲ୍ସ ତିନୋଟିରୁ ଅଧିକ ହୋଇନଥିବା ଆବଶ୍ୟକ ବୋଲି କୁହାଯାଇଛି ସୁପରିଟେଣ୍ଡେଣ୍ଟଙ୍କୁ। ଫୋର୍ ପଏଣ୍ଟସରେ କୁହାଯାଇଛି, ଯେଉଁମାନେ ମାଦ୍ରାସା ସ୍କୁଲ୍ସ ଟିଚର୍ସ ହିସାବରେ ନମିନେସନ୍ସ କରିବା ପାଇଁ ଚାହୁଁଛନ୍ତି, ସେମାନେ ଷ୍ଟେଟ୍ ସିଲେକ୍ସନ୍ସ କମିଟି ଦ୍ୱାରା ସେକ୍ରେଟେରିଏଟକୁ। ଫୋର୍ ପଏଣ୍ଟସରେ କୁହାଯାଇଛି, ମାଦ୍ରାସା ସ୍କୁଲ ଟିଚର ମାନେ ଯେଉଁମାନେ ଏଥିରେ ନମିନେସନ୍ସ କରିବା ପାଇଁ ଚାହୁଁଛନ୍ତି, ସେମାନେ Secretary, Odisha State Board of Madrasa Educations, Director of Secondary Educations ଥ୍ରୋରେ ଷ୍ଟେଟ୍ ଲେବୁଲ୍ ସିଲେକ୍ସନ୍ସ କମିଟିଙ୍କ ନିକଟକୁ ଏହି ଫର୍ମ ଗୁଡ଼ିକୁ ପଠାଇବେ ଏବଂ ଏହି ପ୍ରପୋଜାଲ ତିନୋଟିରୁ ଅଧିକ ହୋଇନଥିବା ଆବଶ୍ୟକ ବୋଲି କୁହାଯାଉଛି। ଫୋର୍ ପଏଣ୍ଟସରେ କୁହାଯାଇଛି, ଓଏଭିଏସ୍ ଟିଚରଙ୍କ ଦ୍ୱାରା ବା ଭାଇସ୍ ପ୍ରିନ୍ସିପାଲଙ୍କ ଦ୍ୱାରା ଦିଆଯାଉଥିବା ନମିନେସନ୍ସ ପ୍ରେସକ୍ରାଇବ୍ଡ ଫର୍ମକୁ ପ୍ରିନ୍ସିପାଲଙ୍କ ଦ୍ୱାରା ଏସ୍ପିଡି ଓଏଭିଏସ୍ଙ୍କୁ ପଠାଯିବ ଏବଂ ଏସ୍ପିଡି ଓଏଭିଏସ୍ ଏହି ନମିନେସନ୍ସକୁ ସୁଇଟେବୁଲ୍ସ ହିସାବରେ ଷ୍ଟେଟ୍ ଲେବୁଲ୍ ସିଲେକ୍ସନ୍ସ କମିଟିଙ୍କ ନିକଟକୁ ପଠାଇବେ ବୋଲି କୁହାଯାଉଛି ଏବଂ ଏହା ସମ୍ପୂର୍ଣ୍ଣ ରୂପରେ ଇଭାଲୁଏଟ୍ କରାଯିବା ପରେ ଏହି ନମିନେସନ୍ସ ଫର୍ମ ଗୁଡ଼ିକୁ ଷ୍ଟେଟ୍ ସିଲେକ୍ସନ୍ସ କମିଟି ନିକଟକୁ ପଠାଯିବ ଏବଂ ଏହା ତିନୋଟି ପଠାଯିବ ବୋଲି କୁହାଯାଉଛି। ସିକ୍ସ ପଏଣ୍ଟସରେ କୁହାଯାଉଛି, ଟିଚର ଏଜୁକେଟର୍ସ ବା senior teacher educators, vice principals of ଟିଟିଆଇଏସ୍ଙ୍କ ନମିନେସନ୍ସ ଫର୍ମାଟ ଗୁଡ଼ିକ ପ୍ରିନ୍ସିପାଲଙ୍କ ମାଧ୍ୟମରେ Director of TE and ଏସ୍ସିଆରଟିକୁ ପଠାଇବା ପାଇଁ କୁହାଯାଉଛି ଏବଂ ଡାଇରେକ୍ଟର ଅଫ୍ ଟିଇ ଆଣ୍ଡ ଏସ୍ସିଆରଟିଙ୍କ ଦ୍ୱାରା ଏହି ନମିନେସନ୍ସ ଗୁଡ଼ିକ ଇଭାଲୁଏସନ୍ସ କରାଯିବା ପରେ ତାହା ଷ୍ଟେଟ୍ ଲେବୁଲ୍ ସିଲେକ୍ସନ୍ସ କମିଟିଙ୍କ ନିକଟକୁ ପଠାଯିବ। ଏହି ଫର୍ମ ଗୁଡ଼ିକ ତିନୋଟିରୁ ଅଧିକ ଜଣଙ୍କ ନମିନେସନ୍ସ ଫର୍ମ ସବମିଟ୍ ନ କରିବା ପାଇଁ କୁହାଯାଇଛି। ସେଭେନ୍ ପଏଣ୍ଟସରେ କୁହାଯାଉଛି, Vice Principal of Secondary Institutions ବା ସେଠାରେ ଶିକ୍ଷକମାନଙ୍କର ଫର୍ମାଟ ଗୁଡ଼ିକ ବା ନମିନେସନ୍ସ ଫର୍ମ ଗୁଡ଼ିକ ପ୍ରିନ୍ସିପାଲଙ୍କ ମାଧ୍ୟମରେ ପଠାଯିବା ପାଇଁ କୁହାଯାଉଛି ଏବଂ ଏହି ପ୍ରପୋଜାଲ ଗୁଡ଼ିକ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ସକୁ ପଠାଯିବା ପାଇଁ କୁହାଯାଉଛି ଏବଂ ଡିଏଚ୍ଏସ୍ଇ ଦ୍ୱାରା ଏହି ପ୍ରପୋଜାଲ୍ସ ଗୁଡ଼ିକ ଇଭାଲୁଏଟ୍ କରାଯାଇ ତିନୋଟି ପ୍ରପୋଜାଲ୍ସ ଆର୍ଟସ, ସାଇନ୍ସ ଏବଂ କମର୍ସ ଭୋକେସନାଲ କୋର୍ସରେ ଦ୍ୱାରା ଷ୍ଟେଟ୍ ଲେବୁଲ୍ ସିଲେକ୍ସନ୍ସ କମିଟିକୁ ପଠାଯିବ ବୋଲି କୁହାଯାଉଛି। District level selections committee procedure ହିସାବରେ ସେଥିରେ ଚେୟାରପର୍ସନ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ରହିବେ, ମେମ୍ବର ହିସାବରେ Principal of DIET of the district ରହିବେ, member ADO academic will be the member convener ରହିବେ, ଅଲ୍ ଏଭେଲେବୁଲ ଏଡିଓଜ ରହିବେ ମେମ୍ବର ଅଫ୍ କନଭେନର, ମେମ୍ବର ହିସାବରେ ହେଡକ୍ୱାର୍ଟର୍ସ ବ୍ଲକ ଏଜୁକେସନ ଅଫିସର ରହିବେ, senior most block education officer if different from headquarter BO member ରହିବେ, one educationalist to be nominated by the collector, ସେ ମଧ୍ୟ ଜଣେ ମେମ୍ବର ହିସାବରେ ରହିବେ ଏବଂ ତାଙ୍କ ଦ୍ୱାରା ଏହି ସିଲେକ୍ସନ୍ସ ପ୍ରୋସିଡିଓରକୁ କାର୍ଯ୍ୟକାରୀ କରାଯିବ। ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲ ସିଲେକ୍ସନ୍ସ କମିଟି ଦ୍ୱାରା ସିଲେକ୍ଟେଡ ହେବେ, ତାହାକୁ ଏନେକ୍ସର 2 ମାଧ୍ୟମରେ ମ୍ୟାକ୍ସିମମ୍ ତିନୋଟି ପ୍ରପୋଜାଲକୁ ସେ ଏଲିମେଣ୍ଟାରୀ କ୍ୟାଟାଗୋରୀରୁ, ତିନୋଟି ପ୍ରପୋଜାଲକୁ ସେକେଣ୍ଡାରୀ କ୍ୟାଟାଗୋରୀରୁ ଫିଲ୍ଅପ୍ କରିଦେବେ ଏବଂ ଏନେକ୍ସର 3ରେ ଅନ୍ୟ ସମସ୍ତ ପ୍ରକାର ସିଲେକ୍ସନ୍ସ ଗୁଡ଼ିକ ଯାହା ଡିଏଲ୍ଏସ୍ସି ଦ୍ୱାରା ପ୍ରିପେୟାର କରାଯାଇଥିବ, ଜୁନ୍ ଥାର୍ଡ ୱିକ୍ରେ ସେସବୁକୁ ପ୍ରିପେୟାର କରି ଦେବା ପାଇଁ କୁହାଯାଉଛି ଏବଂ ଏହା ପ୍ରତିବର୍ଷ ହେବ ବୋଲି କୁହାଯାଉଛି ଏବଂ first week of every July state level selections committee ଦ୍ୱାରା ଏହି ସବୁ ଫାଇନାଲିଷ୍ଟ ମାନଙ୍କୁ ପ୍ରାଇଜ ଦିଆଯିବ ବୋଲି କୁହାଯାଉଛି, ଯାହାକି ଟିଚର୍ସ ଡେ ପ୍ରତିବର୍ଷ ହେବ। ସେଥିରେ ଏହି ଷ୍ଟେଟ୍ ଲେବୁଲ ସିଲେକ୍ସନ୍ସ କମିଟି ଦ୍ୱାରା ଏହି ସବୁ ଆୱାର୍ଡକୁ ଦିଆଯିବ ବୋଲି କୁହାଯାଉଛି। ଷ୍ଟେଟ୍ ଲେବୁଲ ସିଲେକ୍ସନ୍ସ କମିଟିରେ ସାଧାରଣତଃ Principal Secretary to Government, S and ME Department ତରଫରୁ ଚେୟାରପର୍ସନ ରହିବେ, Director of Secondary Education member ହିସାବରେ ରହିବେ, Director of Elementary Education member ହିସାବରେ ରହିବେ, Director of TE and SCERT member ହିସାବରେ ରହିବେ, Director of Higher Secondary Education member ହିସାବରେ ରହିବେ, ଏସ୍ପିଡି।
OAVS member ହିସାବରେ ରହିବେ ଏବଂ ଏଡିସନାଲ ଏବଂ ଜେଟି ବା secretary dealing with the subjects member secretary ହିସାବରେ ରହିବେ। ତା ସହିତ 7 ଜଣ ଏକ୍ସ ଅଫିସ ମେମ୍ବର ରହିବେ, 3 ଜଣ ନନ୍ ଅଫିସିଆଲ ମେମ୍ବର୍ସ ରହିବେ, ଯାହାକି SLSC ଦ୍ୱାରା ସେମାନଙ୍କୁ ସିଲେକ୍ଟ କରାଯିବ ବା ନମିନେଟେଡ କରାଯାଇଥିବ, ଯେଉଁମାନେ କି ଏଜୁକେସନ୍ସ ଡିପାର୍ଟମେଣ୍ଟରେ Honourable Ministers of School and Mass Education Department ତରଫକୁ ଷ୍ଟାଣ୍ଡିଂ ହୋଇ ରହୁଥିବେ। ଏହା ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା memo number 6727 dated 5th April 2022ରେ ସମସ୍ତ ଗେଜେଟ୍ ସେଲ୍, କମର୍ସ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ସ ଦିଆଯାଇଛି। Memo number 6728 dated 5th April 2022ରେ Honourable Chief Minister Odisha, Private Secretary to Chief Secretary, DC cum SCS S and ME ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ସ ଦିଆଯାଇଛି। Memo number 6729 dated 5th April 2022ରେ ସମସ୍ତ ରେଭିନ୍ୟୁ ଡିଭିଜନାଲ କମିଶନରଙ୍କୁ ଏବଂ ହେଡ୍ ଅଫ୍ the ଡିପାର୍ଟମେଣ୍ଟସକୁ, ଗଭର୍ଣ୍ଣମେଣ୍ଟସ୍ S and ME ଡିପାର୍ଟମେଣ୍ଟକୁ, district education officer ଏବଂ ବ୍ଲକ ଏଜୁକେସନ ଅଫିସରଙ୍କୁ ଏ ବିଷୟରେ ସୂଚିତ କରାଯାଇଛି। ଏନେକ୍ସର 1ରେ ରହିଛି ଏହିସବୁ ଫର୍ମାଟ, ଯେଉଁ ଫର୍ମାଟରେ କି ନିଜର name, date of birth, father name, qualifications, ଅନ୍ୟାନ୍ୟ ଡିଟେଲ ସେଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ଫିଲ୍ଅପ୍ କରିସାରିବା ପରେ ଡିକ୍ଲାରେସନ୍ସ ଫର୍ମରେ ଆପଣଙ୍କୁ ଡିକ୍ଲାର କରିବା ପାଇଁ ପଡ଼ିବ ଯେ ଆପଣଙ୍କ ବିରୁଦ୍ଧରେ କୌଣସି କ୍ରିମିନାଲ ପ୍ରୋସିଡିଂସ ନାହିଁ ଏବଂ ଆପଣ ଯାହା ବି ଇନଫର୍ମେସନ୍ସ ଦେଉଛନ୍ତି ସେସବୁ ଠିକ୍ ବୋଲି ଆପଣଙ୍କୁ ଡିକ୍ଲାରେସନ୍ସ ଦେବା ପାଇଁ ପଡ଼ିବ। କେଉଁ ବେସିସରେ ଷ୍ଟେଟ୍ ସିଲେକ୍ସନ୍ସ କମିଟି ବା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ସ କମିଟିରେ ସିଲେକ୍ସନ୍ସ କରାଯିବ, ଏଠାରେ ତାର ମାର୍କିଂ ପରସେଣ୍ଟେଜ ଦିଆଯାଇଛି, ଯାହାକି ମାର୍କିଂ ପରସେଣ୍ଟେଜ ହିସାବରେ କ୍ୱାଲିଫିକେସନ୍ସକୁ ଫେଜ୍ ବାଇ ଫେଜ୍ ଡିଭାଇଡ କରାଯାଇଛି। ଆପଣ କେଉଁ ପ୍ରକାର ସାର୍ଟିଫିକେଟ୍ସ ଗେନ୍ କରିଛନ୍ତି, ସେସବୁ ବିଷୟରେ ଦିଆଯାଇଛି। ଟିଚର ଇଫେକ୍ଟିଭନେସ୍ ବିଷୟରେ ଏଠାରେ ମାର୍କିଂ ପରସେଣ୍ଟେଜ ଦିଆଯାଇଛି। ପ୍ଲାନିଂ ପ୍ରିପେୟାର୍ଡନେସ୍ ପାଇଁ ମଧ୍ୟ ଏଠାରେ ଡିଟେଲ୍ସ ଦିଆଯାଇଛି। ଏଟ୍ରିବ୍ୟୁଟ୍ସ ପାଇଁ ଏଠାରେ ଦିଆଯାଇଛି ଫର୍ମାଟ, କେଉଁ ହିସାବରେ ଏଟ୍ରିବ୍ୟୁଟ୍ସରୁ ଆପଣ କେତେ ମାର୍କ ପାଇବେ ସେ ବିଷୟରେ ଦିଆଯାଇଛି। କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ସ ପାଇଁ ମଧ୍ୟ ଦିଆଯାଇଛି, 15 ମାର୍କସ ରହିଛି। Compliance to the government provisions ପାଇଁ 9 ମାର୍କସ ରହିଛି। ଇନୋଭେଟିଭ ପ୍ରାକ୍ଟିସ୍ if any, ତା ପାଇଁ 3 ମାର୍କ ରହିଛି। ଟୋଟାଲ 100 ମାର୍କରୁ ହାଏଷ୍ଟ ମାର୍କ ଗେନ୍ କରିଥିବା ଟିଚର୍ସ ମାନଙ୍କୁ ନମିନେଟେଡ କରାଯିବ ଷ୍ଟେଟ୍ ସିଲେକ୍ସନ୍ସ କମିଟି ଦ୍ୱାରା ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ସ କମିଟି ଦ୍ୱାରା। ଏନେକ୍ସର 3 ମାଧ୍ୟମରେ କେଉଁ ଗ୍ରାଉଣ୍ଡରେ ନମିନେସନ୍ସ କରିଥିବା ଟିଚରମାନେ କେତେ ମାର୍କ ପାଇଲେ ସେ ବିଷୟରେ ଫିଲ୍ଅପ୍ କରି ହାଏଷ୍ଟ ମାର୍କ ପାଇବା ପର୍ଯ୍ୟନ୍ତ ସେସବୁକୁ ଫିଲ୍ଅପ୍ ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ ବୋଲି କୁହାଯାଇଛି। ଏହା ଥିଲା ଷ୍ଟେଟ୍ ସିଲେକ୍ସନ୍ସ କମିଟି ଦ୍ୱାରା ଷ୍ଟେଟ୍ ଆୱାର୍ଡ଼ ଅଫ୍ ଟିଚର୍ସଙ୍କ ପାଇଁ ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.